ସେପଟେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ଚୈତି ପର୍ବ। 7 ଦିନ ଧରି ପାଳିତ ହେବାକୁ ଥିବା ଏହି ଉତ୍ସବ ଆସନ୍ତା ମହାବିଷୁବ ସଂକ୍ରାନ୍ତିରେ ସମାପନ ହେବ। ବିଧି ଅନୁସାରେ ପ୍ରତିଦିନ ଭୋର 5ଟାରେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ ଏବଂ ମହୁ ଲେପନ କରି ମାଜଣା କରାଯାଇଥାଏ। ଏହାପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ। ମାଙ୍କ ଚୈତି ପର୍ବ ପାଇଁ ପୁରା ପରିବେଶ ଭକ୍ତିମୟ ହୋଇଉଠିଛି। ମାଙ୍କ ଅପୂର୍ବ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି।
ରାତି 4ଟାରୁ ଆମେ ଆସି ଭୋରୁ ମାଆଙ୍କର ସ୍ନାନ ମାଜଣା କରି, ବଡ଼ ସିଙ୍ଗାର କରି, ବେଶ କରି ମାଆଙ୍କ ସୁନାବେଶ କରିଥାଉ। ଆଉ ତା ସହିତ ଭକ୍ତ ମାନେ ମଙ୍ଗଳ ଆଳତି କରି ଦୈନନ୍ଦିନ ଆମର ଯେଉଁ ପୂଜା ପାଠ ନୀତିନୀତି ଅଛି, ତାକୁ ପୂଜା ପାଠ କରିକି ଭକ୍ତଙ୍କ ପାଇଁ 6:30ରୁ ଦର୍ଶନ ଦେଇଥାଉ।
ଭାରି ବଢ଼ିଆ ଲାଗିଲା। ପୂଜା ବି ଠିକ୍ ରୂପେ ହେଲା, ଶାନ୍ତି ଶୃଙ୍ଖଳା ବି ପୂଜା ବି ଚାଲିଛି, ଭାରି ଖୁସି ଲାଗିଲା।
ପ୍ରତ୍ୟେକ ବର୍ଷ ମା ତାରିଣୀଙ୍କ ପାଖକୁ ଦର୍ଶନ କରିବାକୁ ଆସେ, ଆଉ ଏ ବର୍ଷ ମଧ୍ୟ ଆସିଛି। ବହୁତ ସୁବିଧାରେ ମଧ୍ୟ ମୁଁ ମାଆଙ୍କ ପାଖରୁ ଭୋଗ କଲି, ଆଉ ମାଆଙ୍କ ପାଖକୁ ଯାହା ମାଗିଲେ ବି ମିଳିଯାଏ। ଏ ବର୍ଷ ମଧ୍ୟ ମୋର କିଛି ମନୋକାମନା ନେଇ ମାଆଙ୍କ ପାଖକୁ ଆସିଥିଲି।